ହୃଦେ କର ମାରି ମହା ସତୀ।
ସଖୀ ଦେଖ ଗୋ, ଦେଖ ଏ ବନର ଶୋଭା, ଦେଖ ସଖୀ ଦେଖ ଗୋ। ଆସି ଋତୁରାଜ ବହି କେଡ଼େ ସଜ, ଆସି ଋତୁରାଜ ବହି କେଡ଼େ ସଜ, ହରିନି ମନ ଭବାସୀ ପ୍ରଭା, ଦେଖ ସଖୀ ଦେଖ ଗୋ।
ତେବେ ସଖୀ, ତମେ ଗୋଟେ ଗୀତ ଗାଅ, ତମ ଗୀତର ତାଳେ ତାଳେ ମୁଁ ନାଚିବି।
ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ। ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ ଭ୍ରମର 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 ଗୁଣୁ ଗୁଣୁ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ମନ ଆମ ହୁଏ ଲୋଭା। କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ବସନ୍ତ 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 ଫୁଲରେ ସଜାଏ। ବଉଳ, ଦେଖୁଛ, ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛନ୍ତି ବଉଳ। ତେବେ ଆମେ କଣ କରିବା ବଉଳ?
ତେବେ ବଉଳ, ଚାଲ।
ବାବା, ବାବା, ଶୀଘ୍ର ଆସ ବାବା।
ଆରେ ପିଲାମାନେ, କଣ ହେଇଛି ପିଲାମାନେ?
ବାବା, ବାବା,
କଣ ପାଇଁ ମତେ ଡାକିଲ?
ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି ବାବା।
କଣ କହିଲୁ ରେ ମା?
ବାବା,
ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି।
ଆଜ୍ଞା ବାବା।
ଚାଲ ମା, ଦେଖିବା କିଏ ସେଇ ନାରୀ।
ତେବେ ଆସନ୍ତୁ ବାବା।
ମା, ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା? ଆରେ ମା, କିଏ ରେ ତୁ ମା? କିଏ ତୁ ଦୁଃଖିନୀ ଏକାକିନୀ କାନ୍ଦୁ ନାରୀ? କିଏ ରେ ତୁ ମା? ଶ୍ୱାପଦ ସଂକୁଳ ବନେ ଆସି ଲୁକି ପରି ଗୋ ଛାଡ଼ି ଭୈୟା, ଛାଡ଼ି ଭୈୟା। ଦିଅ ମାତ ତୋର ପରିଚୟ ଗୋ ଛାଡ଼ି ଭୈୟା, ଛାଡ଼ି ଭୈୟା। କିଏ ରେ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କାହିଁକି କ୍ରନ୍ଦନ କରୁଛୁ ମା? କେ ବହଣ।